Hey guys, welcome back to my channel. ଆଉ ମୁଁ ଆଜି ଆସିଛି ଆର୍ଯ୍ୟପଲ୍ଲୀ, ମାନେ ଯାହାକୁ କୁହନ୍ତି ଆର୍ଯ୍ୟପଲ୍ଲୀ। ଆଉ ଆର୍ଯ୍ୟପଲ୍ଲୀ ମୁଁ ପ୍ରଥମ ଥର ପାଇଁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ, ଏଠି ଟୁରିଷ୍ଟ ମାନେ ଅଛନ୍ତି, ଫଟୋ ଉଠାଉଛନ୍ତି। ଏଇଠି ସିଧା ସେମ୍ ଟୁ ସେମ୍ ମୁମ୍ବାଇ ଭଳି ଷ୍ଟାଇଲ୍ ହେଇଛି। ଆଉ ସିଆଡ଼େ ଯେଉଁ ଫେମସ୍, ଆପଣ ୟୁଟ୍ୟୁବରେ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରୁଥିବେ, ସିଆଡ଼େ ସେ ବ୍ରିଜ୍ଟା ଅଛି। ଆମେ ସେଠିକି ମୁଁ ଯିବି, ସେଇଠିର ବି ଭିଡ଼ିଓ କରିବି। ଫାଷ୍ଟ ପ୍ରଥମେ ଏଇଠିର ଭିଡ଼ିଓ ତ ଆମେ ଫାଷ୍ଟ କରିଦେବା। ବିଶ୍ୱାସ ହଉନି, ମୁଁ ଆଜି ଆର୍ଯ୍ୟପଲ୍ଲୀ ଆସିଛି, ଯାହାକୁ ଓଡ଼ିଆରେ କୁହନ୍ତି ଆର୍ଯ୍ୟପଲ୍ଲୀ। ବହୁତ ଭଲ ଅଛି। ସନ୍ଧ୍ୟା ହେଇଗଲାଣି, ମୁଁ ଟିକେ ଡେରିରେ ପହଞ୍ଚିଲି। ତ ଏ ଜାଗାଟା ବହୁତ ଭଲ ଲାଗୁଛି। ତ ଭାବୁଛି ନେକ୍ସଟ ସଣ୍ଡେରେ ଆପଣ ଯେଉଁଠି ମୋତେ ସଜେଷ୍ଟ କରିବେ, ସେଇ ଜାଗାକୁ ମୁଁ ଯିବି ଆଉ ଭିଡ଼ିଓ କରିବି ବୋଲି ଭାବୁଛି। ତ ଏଠି ମାନେ ବହୁତ ଟୁରିଷ୍ଟ ମାନେ ଅଛନ୍ତି ଆଉ ସେମାନେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି, ଆପଣଙ୍କର କମେଣ୍ଟ ସେକ୍ସନରେ କୁହନ୍ତୁ। ଆଜିର ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ। ଜୟ ଜଗନ୍ନାଥ।